ଓ ୪ ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ସତ୍ୟ ସାରଥିଙ୍କ ଶକ୍ତି ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ବହୁ ଚର୍ଚ୍ଚିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି ଏରସମା ବ୍ଲକ ୩ ନମ୍ବର ଓ ୪ ନମ୍ବର ଜୋନ୍ରେ ଶକ୍ତି ପ୍ରଦର୍ଶନ କରି ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ୩ ନମ୍ବର ଜୋନ୍ ଓ ୪ ନମ୍ବର ଜୋନ୍ର ଭିତର ଅନ୍ଧାରୀ, କୁଞ୍ଜକୋଠି, ନୁଆଡ଼ି, ଜପା, ଜିରାଇଲୋ, ଏରସମା, ବଳେଇପୁର, ଚଟୁଆ, ବାଲିତୁଠ, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ପଞ୍ଚାୟତ ଆଦି ପ୍ରତ୍ୟେକ ଗାଁକୁ ଯାଇ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହାନ୍ତି ଜନସାଧାରଣଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଜନାର୍ଦ୍ଦନ ମହାନ୍ତି, କ୍ଷେତ୍ରବାସୀ ସାହୁ, ଅମରେନ୍ଦ୍ର ଦଳାଇ, ଜଗନ୍ନାଥ ସ୍ୱାଇଁ, ଦିଲୀପ ଜେନା, ନୃସିଂହଚରଣ ସାହୁ, ତପନ ବେହେରା, ମୋହିତ ମହାନ୍ତି, ନିରଞ୍ଜନ ପରିଡ଼ା, ଘନ ପୁହାଣ, ଶାରଦା ଶତପଥୀ, କୁବେର ବେହେରା, ସତ୍ୟବ୍ରତ ରଣା, ଶିବ ବେହେରା, ନିତ୍ୟାନନ୍ଦ ସ୍ୱାଇଁ, ବିକ୍ରମଜିତ ସାମନ୍ତରାୟ ଓ ଶ୍ରୀକାନ୍ତ ଦାସ ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମହାନ୍ତି ଚଟୁଆ, ବଳେଇପୁର ଓ ତ୍ରିଲୋଚନପୁରଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଘର ଘର ବୁଲିକି ଆପଣ ଆଜି ପ୍ରଚାର ପ୍ରସାର କରୁଛନ୍ତି, କେମିତି କ'ଣ ଆପଣ ସମର୍ଥନ ଆଉ କେତେ ମାର୍ଜିନରେ ଆପଣ ଏ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ ବୋଲି ଆଶା କରୁଛନ୍ତି?
ଆଜି ବାଲିତୁଠ ୪ ନମ୍ବର ଜୋନରେ ଆମର ରାଲି ଷ୍ଟାର୍ଟ ହେଇଥିଲା ଜପାରୁ, ଇଏ ଜପା କହୁଛି, ଆମର ଚଟୁଆରୁ। ଚଟୁଆରୁ ଷ୍ଟାର୍ଟ ହେଇକି ଆମର ବାଲିତୁଠ, ନୂଆଗାଁ ହେଇକି ଆମେ ଆଉ ଗଡ଼କୁଜଙ୍ଗ, ତାପରେ ଢିଙ୍କିଆ ବୁଲୁଛୁ। ବହୁତ ଭଲ, ଗୋବିନ୍ଦପୁର ଭଲ ରେସ୍ପନ୍ସ ଅଛି ଲୋକଙ୍କର। ଲୋକ ମୋଦିଙ୍କୁ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ହଟାଇବାକୁ ଚାହୁଁଛନ୍ତି। ଲୋକ ଡିସାଇଡ଼ କରିଛନ୍ତି କି ଯିଏ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଅଟୋରେ ବୁଲେଇଛି, ଲୋକ ତାଙ୍କୁ ଲାଷ୍ଟକୁ ସାଇକେଲରେ ବୁଲେଇକି ତାଙ୍କୁ ତାମିଲନାଡ଼ୁ ପଠେଇବେ।
ହେଇଗଲେଣି, ପାନୀୟ ଜଳ ସମସ୍ୟା ହଉ କିମ୍ବା ରାସ୍ତାଘାଟର ସମସ୍ୟା।
ନ ପଚାରନ୍ତୁ, ମୌଳିକ ସମସ୍ୟା ନ ପଚାରିବେ ତ ଭଲ। 55 ପଞ୍ଚାୟତରୁ 36 ପଞ୍ଚାୟତରେ ପାଣି ନାହିଁ। 5ଟା ପଞ୍ଚାୟତରେ ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ରାସ୍ତା ନାହିଁ, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି, ସ୍କୁଲ ଅଛି ତ ଟିଚର ନାହାନ୍ତି। ବହୁତ ସମସ୍ୟାର ଅସୁବିଧାରେ ଲୋକ, ଗରିବ ଲୋକ ହଇରାଣରେ ଅଛନ୍ତି। ଏ 25 ବର୍ଷର ଦୁର୍ନୀତି ସରକାରକୁ ସେମାନେ ଡିସାଇଡ଼ କରିଛନ୍ତି ବାହାରର ରାସ୍ତା ଦେଖେଇବେ।
ଆପଣ ବିଜୟ ଲାଭ କଲା ପରେ କେମିତି କ'ଣ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ଦେଖିବେ?
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯେଉଁ ବି ମୌଳିକ ସମସ୍ୟା ଅଛି, ସର୍ବପ୍ରଥମେ ପାନୀୟ ଜଳକୁ ଦୂର କରାଯିବ। ତାପରେ ଯେଉଁ ମା ମାନଙ୍କର ଭତ୍ତା ଅଛି 500 ଟଙ୍କା, ତାକୁ 3000 ଟଙ୍କା କରାଯିବ। ଧାନ କୁଇଣ୍ଟାଲ ଯେଉଁ 2100 ଟଙ୍କା ଅଛି ଚାଷୀ ଭାଇମାନଙ୍କର, ତାଙ୍କୁ 3100 ଟଙ୍କା କରାଯିବ। ସୁଭଦ୍ରା ଯୋଜନାରେ ସବୁ ମା ମାନଙ୍କ ପାଇଁ 50,000 ଟଙ୍କାର ପ୍ରଧାନମନ୍ତ୍ରୀ ଆମର କୁପନ ଦେଇଛନ୍ତି, ତାକୁ ଫେରାଇବାକୁ ପଡ଼ିବନି, ପ୍ରତି ଘରର ମା ପାଇବ।